କଟକ ମୁଣ୍ଡୁଳି ବ୍ରିଜ୍ରୁ ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ପୋଲ ଉପରେ ସ୍କୁଟି ରଖି ସେ ନଈକୁ ଡେଇଁ ପଡ଼ିଛନ୍ତି। ଯୁବକ ଜଣକ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଗାଡ଼ିରୁ ତାଙ୍କର ଡିଏଲ୍ ଏବଂ ପ୍ୟାନ୍ କାର୍ଡ ମିଳିଛି। ତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଚାଲିଛି। ଆଜି ବ୍ରିଜ୍ ଉପରେ ସକାଳେ ଯୁବକ ଜଣକ ସ୍କୁଟି ରଖି ହଠାତ୍ ନଦୀକୁ ଡେଇଁ ପଡ଼ିବା ବେଳେ କିଛି ସ୍ଥାନୀୟ ଲୋକେ ଦେଖିଥିଲେ। ନଦୀର ପ୍ରଖର ସ୍ରୋତରେ ଯୁବକ ଜଣକ ଭାସି ଯାଇଥିଲେ। ବାରଙ୍ଗ ଏବଂ ଆଠଗଡ଼ରୁ ମିଳିତ ଭାବରେ ଦମକଳ ବାହିନୀ ଆସି ଯୁବକଙ୍କୁ ଠାବ କରିବାକୁ ଉଦ୍ୟମ ଚଳାଇଛନ୍ତି। ସ୍କୁଟିରେ ଥିବା ଗାଡ଼ି କାଗଜପତ୍ର ଏବଂ ପ୍ୟାନ୍ କାର୍ଡରୁ ଯୁବକଙ୍କର ନାଁ ବିଶ୍ୱଦେବ ଦାସ ଏବଂ ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ସେ ରହୁଥିଲେ। ତାଙ୍କ ଘର ଖୋର୍ଦ୍ଧା ଅଞ୍ଚଳରେ ବୋଲି ଜଣାପଡ଼ିଛି। ପାରିବାରିକ କଳହରୁ ସେ ନଦୀକୁ ଡେଇଁ ପଡ଼ିଥିବାର ଆଠଗଡ଼ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ବର୍ତ୍ତମାନ ତ ଆମେ 8ଟା 22ରେ ଗୋଟେ ଇନଫର୍ମେସନ୍ ପାଇଲୁ, ଯିଏକି ୱାଟର ଗେଜର ଅଛନ୍ତି ଇଞ୍ଜିନିୟର, ସେ ମୋତେ ଫୋନ୍ କଲେ ଯେ ଏମିତି ମୁଣ୍ଡୁଳି ବ୍ରିଜ୍ ପାଖରେ ଜଣେ ସୁଇସାଇଡ୍ କେସ୍ ଜମ୍ପ କରିଯାଇଛନ୍ତି। ତେଣୁ ଇନଫର୍ମେସନ୍ ପାଇକଣି ଆମେ ସଙ୍ଗେ ସଙ୍ଗେ ମୋର ବୋଟ୍ ଧରିକି ଆସି ପହଞ୍ଚିଲି। ପହଞ୍ଚିକି ତ ବର୍ତ୍ତମାନ ଯେହେତୁ ପାଣିର ସ୍ରୋତ ଅଛି, ସାଙ୍ଗେ ସାଙ୍ଗେ ଆମେ ଉପର ସ୍ତରରୁ ଦେଇକି ତଳ ବର୍ତ୍ତମାନ ଖୋଜାଖୋଜି ଚାଲିଯାଇଛି। ସେହି ସମୟରେ ମଧ୍ୟ ମୁଁ ବାରଙ୍ଗର ଆଉ ଗୋଟିଏ ଟିମ୍ ଡକେଇଥିଲି, ଆଉ ସେ ମଧ୍ୟ କାର୍ଯ୍ୟରେ ନିୟୋଜିତ ଥିଲେ। ଦୁଇଟି ଯାକ ଟିମ୍ ବର୍ତ୍ତମାନ ଖୋଜାଖୋଜି କାର୍ଯ୍ୟରେ ଅଛନ୍ତି ନିୟୋଜିତ।
କହିପାରିବିନି। ମୁଁ ତ ପାରାଦୀପରେ ତ ମୁଁ ନାଇଟ୍ ସିଫ୍ଟ କରିକି ଆସିକି ଶୋଇଥିଲି। ମୋତେ ହଠାତ୍ ଫୋନ୍ କଲା। ମୁଁ ଶୁଣିକି ଆମେ ଦାଦା, ପୁଅ, ଭାଇ ସବୁ ମିଶିକି ଆସିଛୁ ଏଠିକି। ଆଉ
ପାରିବାରିକ କଳହ ଥିଲା?
ସେଟା
ପାରିବାରିକ କଳହ ଥିଲା ନା ନାଇଁ?
କହିପାରିବୁନି, ତା ଭିତରେ କଣ ଥିବ। ଆମେ ବି ଆମକୁ କଣ ସେ କହିଛନ୍ତି? ଆମ ସାନ ଭାଇ ମତେ ଫୋନ କରିବାରୁ ମୁଁ ଯାଇ ଶୁଣିଲି ଯେମିତି ଯେ କଣ ଡେଇଁ ପଡୁଛି ବୋଲି। ଆମେ କିଛି ସେଗୁଡାକ ଆମେ କେମିତି କହିବୁ, ଜାଣିନି ନା। ଜାଣିଥିଲେ କଣ ସିଏ ଆମକୁ କଣ ସେ ମିଶେଇଛନ୍ତି କହିଥିଲେ, ହଁ, ଆମେ ଜାଣି।